କରୋନା କଟକଣାକୁ ଉଲ୍ଲଂଘନ କରି ବାଲେଶ୍ୱର ଜିଲ୍ଲା ଝାଡ଼େଶ୍ୱର ଯୁକ୍ତ 2 କଲେଜରେ ଏଣ୍ଟ୍ରାନ୍ସ ପରୀକ୍ଷା। କଲେଜ ଭିତରେ ଶହ ଶହ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷଙ୍କର ଭିଡ଼। କଲେଜ ଉପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କଲେଜକୁ 20,000 ଟଙ୍କାର ଜରିମାନା। କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ସାତ ସପନ। ଛାତ୍ରଛାତ୍ରୀଙ୍କର ଅନଲାଇନରେ ପାଠପଢ଼ା ବାଧାପ୍ରାପ୍ତ। ମୋବାଇଲ ନେଟୱାର୍କ ପାଇଁ ଜଙ୍ଗଲ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ସରକାର ପଦକ୍ଷେପ ନେବାକୁ ଦାବି। ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ଦୁଷ୍ମନ୍ତ ପ୍ରଧାନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପାଙ୍କର ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୁନି ଝିଅର ନିବେଦନ। ପାଣି ଅଭାବରୁ ଜମିରେ ଗଜା ପୋଡ଼ି ସ୍ଥିତି। ପୋଖରୀରୁ ପାଣି ମଡ଼ାଇ ତଳି ବଞ୍ଚେଇବାକୁ ଉଦ୍ୟମ। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବ୍ୟାହତ। ବିଳମ୍ବ ହେଉଛି ଜମିରେ ଧାନ ରୁଆ କାର୍ଯ୍ୟ। ଚାଷ କାର୍ଯ୍ୟ ବିଳମ୍ବ ନେଇ ଚିନ୍ତାରେ ଚାଷୀ। ଗ୍ରାମାଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ। ଦିଲ୍ଲୀର ଗୁଞ୍ଜ ଅନୁଷ୍ଠାନ ସହାୟତାରେ ବିରିଡ଼ି ବ୍ଲକରେ କିଚେନ୍ ଗାର୍ଡେନ ଆରମ୍ଭ। 100 ଜଣ ମହିଳାଙ୍କର ବାଡ଼ିରେ କିଚେନ୍ ଗାର୍ଡେନ ପ୍ରସ୍ତୁତ।